ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣଙ୍କୁ ଡିଜାଇନର ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ 10 ମିନିଟ୍ରେ ଆପଣମାନେ କିପରି 5ରୁ 7ଟି ବ୍ଲାଉଜ୍ କାଟିପାରିବେ ତାର ସିକ୍ରେଟ୍ ଟିପ୍ସ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ମୁଁ ଏଠି ଦୁଇଟି ବ୍ଲାଉଜ୍ ପିସ୍ ନେଇଯାଇଛି। ଏଇ ବ୍ଲାଉଜ୍ ପିସ୍ ଦୁଇଟା ଯାକ ଜଣଙ୍କର, ମାନେ ଆମେ ଜଣଙ୍କ ମାପର ଦୁଇଟି ବ୍ଲାଉଜ୍ କଟିଂ କରିବା। ଠିକ୍ ଏଇଭଳି ଯଦି ଆପଣ ଗୋଟେ ସାଇଜ୍ରେ କିଛି ବ୍ଲାଉଜ୍ କଟିଂ କରିବାକୁ ଚାହୁଁଛନ୍ତି, ଆପଣ ଏଇ ଟ୍ରିକ୍କୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଅସ୍ତ୍ର କପଡ଼ା ଉପରେ ବ୍ଲାଉଜ୍ର ମାପ ଅନୁଯାୟୀ ମାର୍କିଂ କରିନେଇଛି। ଏବେ ଏଇ ଗୋଟେ ମାପ ଅନୁଯାୟୀ ଆମେ 5ରୁ 7ଟି ବ୍ଲାଉଜ୍ ଆରାମସେ କାଟିପାରିବା। ତାଠୁ ଅଧିକ କାଟିଲେ ଆମ ହାତକୁ ଦରଜ ହେବ, ତେଣୁ ଆମେ 5ରୁ 7ଟି ବ୍ଲାଉଜ୍ ଗୋଟେ ମାପରେ କାଟିପାରିବା। ଦେଖନ୍ତୁ, ମୁଁ ଗୋଟେ ଅସ୍ତ୍ର କପଡ଼ା ଉପରେ ମାର୍କିଂ କରିଛି, ଆଉ ଏଠି ମୁଁ ଆଉ ଗୋଟେ ଅସ୍ତ୍ର କପଡ଼ାକୁ ଫୋଲ୍ଡ କରିନେଉଛି। ମୋ ପାଖରେ ଏବେ କେବଳ ଦୁଇଟି ବ୍ଲାଉଜ୍ ପିସ୍ ଅଛି ଗୋଟେ ମାପରେ କାଟିବା ପାଇଁ, ତେଣୁ ମୁଁ ଦୁଇଟି କାଟିକି ଦେଖାଉଛି, କିନ୍ତୁ ଆପଣ 5ରୁ 7ଟି ବ୍ଲାଉଜ୍କୁ ନିଶ୍ଚୟ କାଟିପାରିବେ। ପ୍ରଥମେ ଆମେ ବ୍ଲାଉଜ୍ ମ୍ୟାଚିଂର ଅସ୍ତ୍ର କପଡ଼ାକୁ ସଜେଇକି ରଖିନେବା ଓ ତା ଉପରେ ମାର୍କିଂ କରିଥିବା ଅସ୍ତ୍ର କପଡ଼ାକୁ ଭଲ ଭାବରେ ଇକ୍ୱାଲ୍ କରିକି ତା ଉପରେ ରଖିନେବା, ଯେମିତି ଅସ୍ତ୍ର କପଡ଼ା ଦୁଇଟି ପୁରା ଗୋଟେ ସମାନରେ ଥିବ, ଏପଟ ସେପଟ ହେବନି। ଏବେ ଆମେ ଏଇ ମାର୍କିଂ ଅନୁଯାୟୀ ଅସ୍ତ୍ର କପଡ଼ାକୁ କାଟିବା ଆରମ୍ଭ କରିବା। ଦେଖନ୍ତୁ, ମୁଁ ଏଠି ଦୁଇଟି ଯାକ ବ୍ଲାଉଜ୍ର ନେକ୍କୁ ରାଉଣ୍ଡ ରଖିଛି। ଯଦି ଆପଣ ଅଲଗା ଅଲଗା ସେପ୍ର ନେକ୍ କରିବାକୁ ଚାହୁଁଥାନ୍ତି, ତାହେଲେ ପ୍ରଥମେ ଏଇଭଳି ବ୍ଲାଉଜ୍କୁ କାଟି ନେବେ, ଆଉ କାଟି ସାରିଲା ପରେ ଆପଣ ଦୁଇଟି ଯାକ ଅସ୍ତ୍ର କପଡ଼ାକୁ ଅଲଗା କରିକି ଯେଉଁ ସାଇଜ୍ର ନେକ୍ ସେପ୍ ଦେବାକୁ ଚାହୁଁଛନ୍ତି ସେଇଭଳି ସେପ୍ର ନେକ୍ ଦେଇ ସେପ୍ କରିପାରିବେ। ନର୍ମାଲି ଆମେ ଗୋଟେ ପରେ ଗୋଟେ ବ୍ଲାଉଜ୍ କାଟିବାକୁ ବହୁତ ଟାଇମ୍ ଲାଗିଯାଏ, କିନ୍ତୁ ଏଇଭଳି ଟ୍ରିକ୍ ଆପ୍ଲାଏ କଲେ ଆମେ ଏକା ସାଙ୍ଗରେ 5ରୁ 7ଟି ବ୍ଲାଉଜ୍ ଆରାମସେ କାଟିପାରିବା। ଗୋଟେ ବ୍ଲାଉଜ୍ କାଟିବା ଟାଇମ୍ରେ ଆମର 5ରୁ 7ଟି ବ୍ଲାଉଜ୍ କମ୍ପ୍ଲିଟ୍ ହେଇଯିବ। କପଡ଼ା କାଟିଲା ବେଳେ ଏତିକି ଧ୍ୟାନ ଦେବେ ଯେମିତି କପଡ଼ା ଏପଟ ସେପଟ ହଲିକି କଟି ନଯାଏ। ସବୁତକ କପଡ଼ା ସମାନ ସାଇଜ୍ରେ କଟିବା ଦରକାର। ଏଇଭଳି ହାତକୁ କପଡ଼ା ଉପରେ ଜାକି ରଖିବେ କିମ୍ବା କୌଣସି ଜିନିଷକୁ ଆ ଉପରେ ପ୍ରେସ୍ କରିକି ରଖିଦେଲେ କପଡ଼ା ଏପଟ ସେପଟ ହେବନି, ସବୁ କପଡ଼ା ସାଇଜ୍ରେ ରହିବ। ଆଉ ଏଇଭଳି ଗୋଟେ ପରେ ଗୋଟେ କପଡ଼ାକୁ ଆମେ କାଟିପାରିବା। ବ୍ଲାଉଜ୍ର ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ ଆମେ କାଟି ସାରିଛୁ। ଏବେ ଆମେ ବ୍ଲାଉଜ୍ର ସ୍ଲିଭ୍ସକୁ କାଟିବା। ସ୍ଲିଭ୍ସ ପାଇଁ ମୁଁ ପ୍ରଥମେ କପଡ଼ାକୁ ଫୋଲ୍ଡ କରିନେଲି, କାହିଁକିନା ଆମର ଦୁଇଟା ହାତ ବାହାରିବ, ସେଥିପାଇଁ କପଡ଼ାକୁ ମୁଁ ମଝିରୁ ଫୋଲ୍ଡ କରିନେଇଛି। ସେଇଭଳିଆ ଆଉ ଗୋଟେ କପଡ଼ାକୁ ମଧ୍ୟ ଆମେ ଫୋଲ୍ଡ କରିନେବା। ଏବେ ପୂର୍ବରୁ ଆମେ ଯେମିତି କାଟିଥିଲୁ ମାର୍କିଂ କପଡ଼ାକୁ ପ୍ଲେନ୍ ଅସ୍ତ୍ର କପଡ଼ା ଉପରେ ରଖିକି ସ୍ଲିଭ୍ସକୁ ମଧ୍ୟ ଆମେ କାଟି ନେବା। ହାତର ତଳ ପାର୍ଟ ଜଏଣ୍ଟ ଅଛି, ତେଣୁ ଆମେ ଜଏଣ୍ଟକୁ ଖୋଲି ନେବା। ଏବେ ଦେଖନ୍ତୁ, ଆମେ ହାତକୁ ଖୋଲିକି ରଖିନେବା। ଗୋଟେ ପରେ ଗୋଟେ ଏମିତି ଆମେ ସବୁତକ ଅସ୍ତ୍ରକୁ ଖୋଲିକି ରଖିନେବା। ତାପରେ ହାତର ସାମ୍ନା ପଟେ ଯେଉଁ ଡାଉନ୍ ଦିଆଯାଏ, ଏବେ ଆମେ ତାକୁ ଡାଉନ୍ କରିକି କାଟି ନେବା।
ଏଠି ସାମ୍ନା ପଟ ଜଣାପଡ଼ିବ ବୋଲି ମାର୍କିଂ କରିନେଇଛି। ଏବେ ଆମେ ଠିକ୍ ଏଇଭଳି ବ୍ଲାଉଜର କଟୋରୀକୁ ମଧ୍ୟ କାଟି ନେବା। ସିଲେଇ ରିଲେଟେଡ଼୍ ଏଇଭଳି ନୂଆ ନୂଆ ଟ୍ରିକ୍ ଓ ଟିପ୍ସ ଜାଣିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଓ ସେୟାର କରିଦିଅନ୍ତୁ ଓ ଆପଣ ଏଇ ଟ୍ରିକ୍ ଆପ୍ଲାଏ କରିକି ହାଏଷ୍ଟ କେତୋଟି ବ୍ଲାଉଜ୍ କାଟି ପାରୁଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।